ନମସ୍କାର ଓଡ଼ିଶା, ଓଡ଼ିଆ ଟେକ୍ ଟାଇମ୍କୁ ସ୍ୱାଗତ। ଆସନ୍ତୁ ଆଜି ଜାଣିବା ଦେଶ ବିଦେଶର ପ୍ରମୁଖ 10ଟି ଟେକ୍ ନ୍ୟୁଜ୍। ନମ୍ବର 1, ଆଇଫୋନ୍ 13 ଆଗାମୀ ଦୀପାବଳିରେ 55,900 ଟଙ୍କାରେ ବଜାରକୁ ଆସିବ। ଆପଣମାନେ ଆଇଫୋନ୍ 13ରେ ପାଇବେ A15 Bionic chip and iOS 15, 6.1 inch Super Retina XDR OLED display, 20 watt fast charger, 3227 mAh battery. Number 2, smartphone company Karbonn ଇଣ୍ଡିଆରେ ସ୍ମାର୍ଟ LED TV 7,900 ଟଙ୍କାରେ ଲଞ୍ଚ କରିଛି। ନମ୍ବର 3, ଓଲା କମ୍ପାନୀ ଆଗାମୀ ଡିସେମ୍ବର 16 ତାରିଖରୁ ଇଲେକ୍ଟ୍ରିକ୍ ସ୍କୁଟର୍ସ କିଣିବା ପାଇଁ ରିଓପନ୍ ୱିଣ୍ଡୋ ଆଣୁଛି। ନମ୍ବର 4, ମାରୁତି ପାଖରେ ସେମିକଣ୍ଡକ୍ଟର ସର୍ଟେଜ୍ ହେବା ଫଳରେ ଆସନ୍ତା ମାସରେ ପ୍ରଡକ୍ସନ୍ କମିଯିବ। ନମ୍ବର 5, ଇଣ୍ଡିଆର largest car maker company Maruti Suzuki Baleno NCAP car ଟେଷ୍ଟରେ ସେଫ୍ଟି ପାଇଁ ଜିରୋ ଷ୍ଟାର ପାଇଛି। ନମ୍ବର 6, Samsung Galaxy S22 series ଆସନ୍ତା ଫେବୃଆରୀ ମାସ 2022 ମସିହାରେ ଲଞ୍ଚ ହେବା ପାଇଁ ଡିଲେ ହୋଇପାରେ। ନମ୍ବର 7, ନୈନିତାଲ ବ୍ୟାଙ୍କ ଉପରେ 56 ଲକ୍ଷ ଟଙ୍କାର RBI penalty charge କରିଛି। ଏହାର କାରଣ NPI ରୁଲ୍ସକୁ ଫଲୋ ନ କରିଥିବାରୁ ପେନାଲ୍ଟି ଲାଗିଛି। ନମ୍ବର 8, Vivo V23 smartphone launch ହେବା ପୂର୍ବରୁ ସ୍ପେସିଫିକେସନ୍ ଲିକ୍ ହୋଇଯାଇଛି। ଆପଣମାନେ 50 megapixel selfie camera, 44 watt fast charger ପାଇବେ। Number 9, Xiaomi Mi 11 Ultra smartphone ଇଣ୍ଡିଆରେ ଲଞ୍ଚ ହେବ ନାହିଁ। ନମ୍ବର 10, PUBG new state ଆସନ୍ତା ନଭେମ୍ବର 11 ତାରିଖରେ ଲଞ୍ଚ ହେବ। ଯେଉଁମାନେ ଆଣ୍ଡ୍ରଏଡ଼୍ ୟୁଜର୍, ସେମାନଙ୍କ ସ୍ମାର୍ଟଫୋନ୍ରେ 64 ବିଟ୍ ପ୍ରୋସେସର୍ ଏବଂ 2 GB RAM ଥିବା ଆବଶ୍ୟକ। ଏଥିମଧ୍ୟରୁ କୌଣସି ଫିଚର୍ ନଥିଲେ ଆପଣମାନେ ଗେମ୍ ଖେଳିପାରିବେ ନାହିଁ।